ନମସ୍କାର, ଜୟ ଜଗନ୍ନାଥ। ଆଜିର କାହାଣୀ ଆସକ୍ତି ଓ ଭୟ। ଗୋଟିଏ ସହରରେ ରହୁଥିଲେ ଜଣେ ବିଦ୍ୱାନ। ତାଙ୍କର ସମ୍ପତ୍ତି ବୋଇଲେ ଥିଲା କେବଳ କିଛି ଅତି ପ୍ରାଚୀନ ପୋଥି। ସେଗୁଡ଼ିକ ତାଙ୍କର ଏତେ ପ୍ରିୟ ଥିଲା ଯେ ସେସବୁକୁ ସେ ନିଜ ପାଖରେ ରଖୁଥିଲେ। କାଳେ ଦୁର୍ମୂଲ୍ୟବାନ ପୋଥିଗୁଡ଼ିକୁ କିଏ ନେଇଯିବ, ସେହିଲାଗି ସେ ସବୁବେଳେ ଉଦ୍ବିଗ୍ନ ହୋଇ ରହୁଥିଲେ। ବାହାରକୁ ଗଲେ ତାଙ୍କ ଘରକୁ ଭଲ ଭାବେ ବନ୍ଦ କରି ତାଲା ପକାଇ ଯାଉଥିଲେ। ତେବେ ବିଧିର ବିଧାନ ତ ବଡ଼ ବିଚିତ୍ର। ଥରେ ପୋଥି ରହିଥିବା ଘରେ ନିଆଁ ଲାଗିଗଲା। ଶୁଖିଲା ପୋଥିତକ ନିମିଷକେ ନିଆଁରେ ପୋଡ଼ି ପାଉଁଶ ହୋଇଗଲେ। ଏମିତି ଅବସ୍ଥା ଦେଖି ବିଦ୍ୱାନ ମୂର୍ଚ୍ଛା ଗଲେ। ଅନେକ ମାସ ଯାଏ ସେ ବିଲାପ କଲେ ଓ ଘର ବିଷାଦଗ୍ରସ୍ତ ହୋଇ ମୁହଁ ଶୁଖାଇ ବସିଲେ ବା ଶୋଇ ରହିଲେ। ତେବେ ସମୟ ତ ସବୁକିଛି ଫିକା କରିଦିଏ। ଅନେକ ମାସ ପରେ ସେ ପ୍ରକୃତିସ୍ଥ ହେଲେ। ଏବେ ସେ ଆଉ ତାଙ୍କ ଘରେ ତାଲା ପକାଇଲେ ନାହିଁ। ତାଙ୍କୁ ଲାଗିଲା ସେ ଯେମିତି ଅଧିକ ମୁକ୍ତ ହୋଇଯାଇଛନ୍ତି। ଦିନେ ଜଣେ ବନ୍ଧୁ ପଚାରିଲେ, ଏବେ ଦରାଜା ମେଲା ରଖି ଆପଣ ବାହାରକୁ ଚାଲି ଯାଉଛନ୍ତି, ଘର ଭିତରକୁ ଯଦି କିଏ ପଶି କିଛି ଚୋରି କରେ ତେବେ? ସେ କହିଲେ, ପୋଥିଗୁଡ଼ିକ ଥିଲା ତ ଚୋରିର ଭୟ ଥିଲା, ତାହା ଚାଲିଯିବା ସହିତ ଭୟ ଓ ଉଦ୍ବେଗ ସବୁ ଚାଲିଗଲା। ଏବେ ଆଉ ତାଲା ପକାଇବି କାହିଁକି? କଥା ହେଲା ଯେ ଯାହା ପ୍ରତି ମାତ୍ରାଧିକ ଆସକ୍ତି ଓ ଭଲ ପାଇବା ଥାଏ, ତାକୁ ହରାଇବା ଭୟ ମଧ୍ୟ ଥାଏ। ତେଣୁ ଭୟ ବା ଉଦ୍ବେଗରୁ ମୁକ୍ତ ହେବାକୁ ହେଲେ ପ୍ରଥମେ ଅନେକ ଦ୍ରବ୍ୟରୁ ଆସକ୍ତି ଦୂର କରିବାକୁ ହେବ। କାରଣ କିଛି ପାଇବା ବା ପାଖରେ ରଖିବାର ଆନନ୍ଦ ସହିତ ତାକୁ ହରାଇବାର ଭୟ ବା ଉଦ୍ବେଗର ଉଭୟ ହାତ ଧରାଧରି ହୋଇ ଆସିଥାନ୍ତି। ଧନ୍ୟବାଦ। ଜୟ ଜଗନ୍ନାଥ।